Hello friends, welcome to our channel Rendering Knowledge. Friends, ଆଜିର ଏ ଭିଡ଼ିଓରେ ଆମେ ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। The Radcliffe Line is boundary between, ଯେଉଁ ରେଡକ୍ଲିଫ୍ ଲାଇନ୍ ଯେଉଁ ବାଉଣ୍ଡ୍ରିଟା ରହିଛି, ଏଇଟା କହୁଛି କେଉଁ କେଉଁ ଦେଶ ଭିତରେ ଏଇଟା? ଓକେ, ଏ ରାଇଟ୍ ଆନ୍ସର ହେଉଛି ଇଣ୍ଡିଆ ଏବଂ ପାକିସ୍ତାନ। ତ ଖାଲି ଏତିକି ତ ଜାଣିଲେ ହେବନି, ସେଇଭଳିଆ ଆଉ କିଛି ଜାଣିଯିବା। Line of Actual Control, okay, Line of Actual Control କାହା କାହା କେଉଁ କେଉଁ ଦେଶ ଭିତରେ ଅବସ୍ଥିତ? ଇଣ୍ଡିଆ ଏବଂ ଚାଇନା। ଇଣ୍ଡିଆ ଏବଂ ଚାଇନାରେ କ'ଣ ରହିଲା ଦେଖନ୍ତୁ, Line of Actual Control, Line of Actual Control ଏବଂ ଲାଇନ୍ ଅଫ୍, ଖାଲି ଲାଇନ୍ ଅଫ୍ କଣ୍ଟ୍ରୋଲ ରହିଲା। ଲାଇନ୍ ଅଫ୍ କଣ୍ଟ୍ରୋଲ କାହା କାହା ଭିତରେ ରହିଲା? ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ। ଓକେ, ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ମଧ୍ୟ ଯାଉଛି ରେଡକ୍ଲିଫ୍ ବାଉଣ୍ଡ୍ରି ଅଛି ଗୋଟେ, ଆଉ ଗୋଟେ ଲାଇନ୍ ଅଫ୍ କଣ୍ଟ୍ରୋଲ ମଧ୍ୟ ଅଛି। ଓକେ, ତ ଚାଲନ୍ତୁ, ଖାଲି ଇଣ୍ଡିଆର ବି ମନେ ରଖିଲେ ହେବନି, ଇଣ୍ଡିଆର ଖାଲି ମନେ ରଖିଲେ ହେବନି, ବାହାର ଦେଶର ବି ମନେ ରଖିବାକୁ ପଡ଼ିବ। ସପୋଜ ମୁଁ କହିଦେଉଛି ଗୋଟେ ଧରକ ଫ୍ରାନ୍ସ ଏବଂ ଜର୍ମାନୀ, ତାର ହେଲା ମ୍ୟାଗ୍ନଟ୍। ଓକେ, ଫ୍ରାନ୍ସ ଏବଂ ଜର୍ମାନୀ ହେଲା ମ୍ୟାଗିନଟ୍, Maginot। Okay, ତ ଏମିତି ବାହାର ଦେଶର କି କିଛିଟା ଇମ୍ପୋର୍ଟାଣ୍ଟ ଦେଖି ଆପଣ ମନେ ରଖିବାକୁ ପଡ଼ିବ, କାରଣ ପରୀକ୍ଷାରେ ବି ଏମିତି ଆସୁଛି ଏରି। ଓକେ, ତ ଚାଲନ୍ତୁ 2 ନମ୍ବର କ୍ୱେଶ୍ଚିନ୍ କି ଯିବା। In which state Tirupati temple situated? Tirupati temple ବହୁତ ପପୁଲାର ଟେମ୍ପୁଲ ନା ନିଶ୍ଚୟ ଶୁଣିଥିବେ, ସେଟା ହେଉଛି ଆନ୍ଧ୍ରପ୍ରଦେଶରେ। ତ କେଉଁ ଷ୍ଟେଟ୍ରେ କେଉଁ ଇମ୍ପୋର୍ଟାଣ୍ଟ ଟେମ୍ପୁଲ, ତାକୁ ବି ମନେ ରଖିବାକୁ ପଡ଼ିବ। ତ କିଛିଟା ଜାଣିଛେ ଆମେ। କାମାକ୍ଷା ଟେମ୍ପୁଲ ଯେମିତି ଗୌହାଟୀ ଆସାମରେ ଅବସ୍ଥିତ, ଗୌହାଟୀରେ ଆସାମରେ ଅବସ୍ଥିତ। ଓକେ, କାମାକ୍ଷା ଟେମ୍ପୁଲ କେଉଁଠି ଅବସ୍ଥିତ ନା ଆସାମରେ। ତ ସେଇଭଳିଆ ଯେଉଁ କାଞ୍ଚିପୁରମ ମଧ୍ୟ ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ଟେମ୍ପୁଲ। କାଞ୍ଚିପୁରମ କେଉଁଠି ଅବସ୍ଥିତ ନା ତାମିଲନାଡ଼ୁରେ। ତାମିଲନାଡ଼ୁରେ କ'ଣ ନା କାଞ୍ଚିପୁରମ ଅବସ୍ଥିତ। ତ ସେଇଭଳିଆ ମଧ୍ୟ ଗୋଲ୍ଡେନ ଟେମ୍ପୁଲ, ଏଟା ଜାଣିଥିବେ, ଗୋଲ୍ଡେନ ଟେମ୍ପୁଲ ଯୋଉଟାକି ପଞ୍ଜାବରେ ଅବସ୍ଥିତ, ପଞ୍ଜାବର ଅମୃତସର ଠାରେ। ତ ସେଇଭଳିଆ ମଧ୍ୟ ରହିଛି ଅମରନାଥ ଟେମ୍ପୁଲ, ଯୋଉଟା ଶିବଙ୍କର ଅମରନାଥ ଟେମ୍ପୁଲ ଅଛି ଜାମ୍ମୁ ଏବଂ କାଶ୍ମୀରରେ। ତ ମୁଁ ଦୁଇ ଚାରିଟା ଏକ୍ଜାମ୍ପଲ ଦେଇଦେଲି, ତା ମାନେ ନୁହେଁ ଯେ ଆପଣ ଦୁଇ ଚାରିଟା ପଢ଼ିବେ, ଆପଣଙ୍କୁ ଆଉ ନେଟ୍ରୁ ସର୍ଚ୍ଚ କରି ପଢ଼ିବାର ଅଛି। ଯଦି ବି ଆପଣଙ୍କର ଆଉ ୟା ଭିଡ଼ିଓ ଦରକାର, ମୋତେ କହିଲେ ବି ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବାଛିକି ଦେଇଦେବି। ଓକେ, ନହେଲେ ଆପଣ ନିଶ୍ଚୟ ପଢ଼ିବେ, ଏଇ ଚାରିଟା ପଢ଼ିକି ମନେ ରଖିବେନି, ଆଉ ଅଧିକ ଆ ସହିତ ବି ଦରକାର। The India's highest annual rainfall is reported at Meghalaya. ଏଇଟାକୁ କିଛି ଏକ୍ସପ୍ଲେନେସନ୍ କରିବା ଦରକାର ନାହିଁ। ଓକେ, 4 ନମ୍ବରକୁ ଯିବା, ଯୋଉଟା ଏକ୍ସପ୍ଲେନେସନ୍ କରିବା ଥିବ ମୁଁ ନିଶ୍ଚୟ କରିବି। The state having largest area of forest cover in India. ଇଣ୍ଡିଆର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଭାଗ ଅଛି ଫରେଷ୍ଟ ଅଞ୍ଚଳ, ମାନେ ଜଙ୍ଗଲ ଅଞ୍ଚଳ କେଉଁ ରାଜ୍ୟରେ ଅଛି ସବୁଠାରୁ ଅଧିକ? ସେଇଟା ହେଉଛି ମଧ୍ୟପ୍ରଦେଶ। ଓକେ, ଜାଣିଲେ। ତ ସେଇଭଳିଆ ଦେଲା, which is the only state in India that produce saffron? Saffron ଅର୍ଥ କହିଦେଉଛି କେଶର। ଓକେ, କେଶର କେଉଁ ଷ୍ଟେଟ୍ରେ ଉତ୍ପାଦନ କରାଯାଏ ଆମ ଇଣ୍ଡିଆର? ସେଇଟା ହେଉଛି ଜାମ୍ମୁ ଏବଂ କାଶ୍ମୀର। ଇମ୍ପୋର୍ଟାଣ୍ଟ ଫସଲ ବିଷୟରେ ବା ଇମ୍ପୋର୍ଟାଣ୍ଟ ଚାଷ ବିଷୟରେ ମଧ୍ୟ ମନେ ରଖିବାକୁ ପଡ଼ିବ। ଓକେ, ତ କହିଦେବା ଆମେ କିଛିଟା ବି ମଧ୍ୟ, ଦୁଇ ଚାରିଟା କହିଦେଉଛି, ଆପଣ ଆଉ ମଧ୍ୟ ପଢ଼ିବେ। ଯେମିତି ଆସାମରେ ଜାଣିଥିବେ, ଆସାମରେ ତ ଟି ହେଉଛି। ଓକେ, ସେଭଳିଆ ପଟାଟୋ ମଧ୍ୟ ଜାଣିନିଅନ୍ତୁ। ପଟାଟୋ କେଉଁଠି ଅବସ୍ଥିତ? ଏ ସରି, ପଟାଟୋ କେଉଁ ଦେଶରେ ଅଧିକ, କେଉଁ ରାଜ୍ୟରେ ଅଧିକ ଚାଷ କରାଯାଏ? ବିହାର। ବିହାରରେ ଅଧିକ ପଟାଟୋ ଚାଷ କରାଯାଏ। ସେମିତି ଆପୁଲ, ଆପୁଲ ଜାଣିଥିବେ ଜାମ୍ମୁ କାଶ୍ମୀର। ଏମିତି ମେଘାଳୟରେ କ'ଣ ନା, ମେଘାଳୟରେ କ'ଣ ଉତ୍ପାଦନ କରାଯାଏ ଅଧିକ ନା ଜିଞ୍ଜର ବା ଅଦା। ଅଦାକୁ ଅଧିକ ମେଘାଳୟରେ ଉତ୍ପାଦନ କରାଯାଏ। ଓକେ, ମେଘାଳୟରେ କ'ଣ ଉତ୍ପାଦନ କରାଯାଏ? ଜିଞ୍ଜର ବା ଅଦା। ଓକେ, ଏଇଭଳିଆ ମୁଁ ଦୁଇ ଚାରିଟା କହିଦେଲି, ତାପରେ ଆଉ ଆପଣଙ୍କୁ ପଢ଼ିବାର ଅଛି। ସେଭଳିଆ 6 ନମ୍ବର ଦେଲା, which food grain crops is occupied the largest part of the cropped area in India? କହୁଛି ଇଣ୍ଡିଆର କେଉଁ ଶସ୍ୟ ସବୁଠାରୁ, ଇଣ୍ଡିଆରେ କେଉଁ ଶସ୍ୟ ସବୁଠାରୁ ଅଧିକ ପ୍ରଡ୍ୟୁସ୍ କରାଯାଏ? ରାଇସ୍। ଏଟା କିଛି ଜାଣିବାର ନାହିଁ। ଓକେ, ତ ଚାଲ 7 ନମ୍ବର କ୍ୱେଶ୍ଚିନ୍ ଯିବା। Which state in, ହଁ, ଏଇଟା ମଧ୍ୟ କହିଦେଉଛି, କେଉଁ କେଉଁ ଦେଶର କେଉଁଟା ଇମ୍ପୋର୍ଟାଣ୍ଟ ଖାଦ୍ୟ ମଧ୍ୟ ତାକୁ ମନେ ରଖିବାକୁ ପଡ଼ିବ। ଯଦି ବି ଆପଣଙ୍କର ଭିଡ଼ିଓ ଦରକାର ନାହିଁ, ନେଟ୍ରୁ ସର୍ଚ୍ଚ ବି କରିପାରୁନାହାନ୍ତି, ଯଦି ଆପଣ ଭିଡ଼ିଓ ଦରକାର ତାପରେ ମୋତେ କହିଲେ ମୁଁ ବନେଇଦେବି ନେକ୍ସଟ ଟାଇମ୍, କମେଣ୍ଟ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଟିକେ କମେଣ୍ଟ କରିଦେବେ। ଓକେ, ତ 7 ନମ୍ବରକୁ ଯିବା। Which state in India has the largest number of district? କେଉଁ ଷ୍ଟେଟ୍ ଇଣ୍ଡିଆର ସବୁଠାରୁ largest number of district? Okay, କହୁଛି ଇଣ୍ଡିଆର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡିଷ୍ଟ୍ରିକ୍ଟ ଅଛି? ସେଟା ହେଉଛି ଉତ୍ତରପ୍ରଦେଶ। ଏଭଳିଆ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ ଆସୁଛି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେମିତି ଯଦି ପଡ଼ିଗଲା, ଇଣ୍ଡିଆର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସାକ୍ଷରତା ହାର ଦେଖାଯାଏ ବା ଲିଟରେସି ରେଟ୍ ହାଏଷ୍ଟ ନା ହାଏଷ୍ଟ ଦେଖାଯାଏ କେଉଁଥିରେ, ସେଟା ହେଲା କେରଳର। ଓକେ, କେରଳ। ତ ଏଇଭଳିଆ ମଧ୍ୟ ଜିନିଷ ଦରକାର, ମାନେ ଜାଣିବା ଦରକାର। ଆ ଉପରେ ବି କ୍ୱେଶ୍ଚିନ୍ ହେଉଛି ପରୀକ୍ଷାରେ, ସିଟି ବିଏଡ଼ ସବୁଥିରେ ହେଉଛି। ତ 8 ନମ୍ବର କ୍ୱେଶ୍ଚିନ୍କି ଆମେ ଯିବା। Which atomic power station in India is built completely indigenously? Indigenously ମାନେ ପୁରା ସ୍ୱଦେଶୀ, ମାନେ ପୁରା ବିଦେଶ ମାନେ କିଛି ଟେକ୍ନୋଲୋଜି ଲାଗିନି, ଡାଇରେକ୍ଟ ପୁରା ଆମ ଦେଶର ଯାହା ଟେକ୍ନୋଲୋଜି ଅଛି ତାକୁ ବ୍ୟବହୃତ ହେଇକି ଯାହା ତିଆରି ହେଇଛି, ସେଟା ହେଉଛି କଲ୍ପକମ୍। ଓକେ, କଲ୍ପକମ୍ ପାୱାର ଷ୍ଟେସନ। ଏବଂ the percentage of earth surface cover by India is 2.4। ଏଇଟା ବହୁତ ସହଜ କ୍ୱେଶ୍ଚିନ୍, ମାନେ ଆମ ଇଣ୍ଡିଆ କେତେ ଭାଗ ଆମ ଟୋଟାଲ ପୃଥିବୀର ଅଧିକାର କରିଛି, ସେଟା ହେଉଛି 2.4 ଆୟତନରେ। ତ ଆଜିର ଥିଲା ନଅଟା କ୍ୱେଶ୍ଚିନ୍। ତ ନେକ୍ସଟ ଟାଇମ୍ ଆଉ ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିବି। ଯଦି ବି ଆଉ ଯାହାର କି ଯୋଉଠି ଡାଉଟ୍ ରହିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ରହୁଛି, ଜୟ ଜଗନ୍ନାଥ।